କେନ୍ଦ୍ରାପଡ଼ା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଟାଣୁଆ ଟାଣୁଆ ପୌରାଧ୍ୟକ୍ଷା ପ୍ରାର୍ଥିନୀମାନଙ୍କୁ ଚୟନ କରାଯାଇଛି। ବିଜେଡ଼ିରୁ ପୌରାଧ୍ୟକ୍ଷା ପ୍ରାର୍ଥିନୀ ହୋଇଛନ୍ତି ସରିତା ସାହୁ। ସରିତା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଟାଣୁଆ ବିଜେଡ଼ି ନେତା ତଥା ରାଜ୍ୟ ବିଜେଡ଼ିର ରାଜ୍ୟ ସମ୍ପାଦକ ରଞ୍ଜିତ ସାହୁଙ୍କର ଧର୍ମପତ୍ନୀ। ରଞ୍ଜିତ ତାଙ୍କର ରାଜନୈତିକ କ୍ୟାରିୟର କଂଗ୍ରେସରୁ ଆରମ୍ଭ କରି ପ୍ରାୟ 10 ବର୍ଷ ତଳୁ ବିଜେଡ଼ିରେ ସାମିଲ ହୋଇଥିଲେ। ଆଜି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଦଳୀୟ ପ୍ରାର୍ଥିନୀଙ୍କ ସହିତ ରୋଡ୍ ଶୋ କରି ଦଳର ପ୍ରାର୍ଥିନୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ କେନ୍ଦ୍ରାପଡ଼ା ସହରବାସୀ ଜିତାଇ ନୂଆ କେନ୍ଦ୍ରାପଡ଼ା ସହରର ଗଠନର ସ୍ୱପ୍ନ ଦେଖାଇଛନ୍ତି।
କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାଚନ ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଆହ୍ୱାନ ଥିଲା, ମାକୁ ସମ୍ମାନ, ସେଇ ଆହ୍ୱାନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରିତା ସାହୁଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣକୁ ଆହୁରି ଗୋଟିଏ ପାଦ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ କେନ୍ଦ୍ରାପଡ଼ାବାସୀ ବହୁ ସାଦରେ ଗ୍ରହଣ କରିଛନ୍ତି।
ଦଳରେ ତାଙ୍କର ଏବେ ବେଶ୍ ଦବଦବା ରହିଛି। ସେ ଆଗରୁ ପୌରାଞ୍ଚଳର କାଉନସିଲର ରହି ଲୋକମାନଙ୍କ ସମସ୍ୟା ମଧ୍ୟରେ ନିଜକୁ ସକ୍ରିୟ ରଖିଛନ୍ତି। କଂଗ୍ରେସ ଦଳରୁ ଏଥର ପୌରାଧ୍ୟକ୍ଷା ପ୍ରାର୍ଥିନୀ ହୋଇଛନ୍ତି ଲକ୍ଷ୍ମୀପ୍ରିୟା ବାରିକ। ଲକ୍ଷ୍ମୀପ୍ରିୟା ଓ ତାଙ୍କ ସ୍ୱାମୀ ଗୋପୀନାଥ ବାରିକ ଉଭୟ 9 ନମ୍ବର ୱାର୍ଡ଼ରୁ ଆଗରୁ କାଉନସିଲର ନିର୍ବାଚିତ ହୋଇ ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ରହିଆସିଛନ୍ତି। ଏହାଛଡ଼ା କେନ୍ଦ୍ରାପଡ଼ା ସହରରେ କଂଗ୍ରେସର ଦଳୀୟ ସଂଗଠନ ମଜବୁତ ରହିଛି। ଏହାକୁ ପାଥେୟ କରି ନିର୍ବାଚନ ମଇଦାନରେ ଲକ୍ଷ୍ମୀପ୍ରିୟାକୁ ଦଳ ପ୍ରାର୍ଥିନୀ କରାଇଛି। ବିଜେପିରୁ ପ୍ରାର୍ଥିନୀ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁଙ୍କର ଧର୍ମପତ୍ନୀ ମୀନାକ୍ଷୀ ଦାସ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟାରେ ଜିଲ୍ଲା ପ୍ରଶାସନକୁ ଷଣ୍ଢୁଆସି ଆକ୍ରମଣ କରି ଚର୍ଚ୍ଚାରେ ରହିଛନ୍ତି ଦୁର୍ଯ୍ୟୋଧନ। ଏଥର ନିର୍ବାଚନରେ ଦଳ ତାଙ୍କ ଧର୍ମପତ୍ନୀଙ୍କ ମୁଣ୍ଡରେ ଦଳର ଶିରିପା ବାନ୍ଧିଛନ୍ତି। ଆଗକୁ ଉଭୟ ପ୍ରାର୍ଥିନୀମାନଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।